ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ସମସ୍ତେ କେମିତି ଅଛନ୍ତି ଆଉ ଆପଣମାନେ ସମସ୍ତେ କେମିତି ହୋଲି ମାନିଲେ, କମେଣ୍ଟରେ ନିହାତି ଜଣାଇବେ। କାହିଁକିନା ଆଜି ହେଉଛି ଆମେ ଯାଉଛୁ ଗାଁକୁ, ତ ଆମେ ସବୁ ରେଡ଼ି ହେଇଯାଇଛୁ। ସୁଇଟି ବି ରେଡ଼ି, ତା ଅପା ବି, ଲିପୁ ବି ରେଡ଼ି ହେଇଯାଇଛି, ଆଉ ସମସ୍ତେ ରେଡ଼ି। ଆମେ ଏଇନା ଯିବୁ ଗାଁକୁ ପାଇଁ। ହେଉଛି ଗାଡ଼ିରେ, ସ୍କୁଟିରେ ମାନେ ତେଲ ପକାଇବାକୁ ଯାଇଛନ୍ତି, ତ ଆସିଲେ ଆମେ ସବୁ ବାହାରିକି ଯିବୁ। ଆଉ ଆମେ ମା ଛୁଆ ତିନି ଜଣ ଯିବୁ। ତ ଆମ ଗାଁରେ ଚାଲିଛି 16 ପହରୀ, ଯେଉଁଟାକି କୀର୍ତ୍ତନ ହେଉଛି, ସଂକୀର୍ତ୍ତନ। ତ ଆମେ ଯାଉଛୁ ଦେଖିବା ପାଇଁ ଗାଁକୁ। କାଲି ସନ୍ଧ୍ୟାବେଳେ ବି ଯାଇଥିଲୁ, ତ ପୁଣି ଆଜି ବି ଯାଉଛୁ ଗାଁକୁ ଯିବୁ। କାଲି ଏଇ ମାର୍କେଟରେ ଯାଇଥିଲୁ। ତ ଆମେ ଯାଉ ଗାଁରେ ଦେଖିବୁ କେମିତି କରାଉଛନ୍ତି, କ'ଣ କରୁଛନ୍ତି। ଆଉ
ଆମର ହୋଲି
ତ ଯାଇକି ଆସୁ। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କୁ ଦେଖେଇବି ଆମ ଗାଁରେ କୀର୍ତ୍ତନ ହେଉଛି। ଆଉ ପୁରାପୁରି ଥଣ୍ଡା ତ ପ୍ରବଳ ମାତ୍ରାରେ ହେଇଯାଉଛି, ଯେଉଁଟାକି ଆସିଲା ପରେ ଯଦି ବେଶୀ ପେନ୍ ହୁଏ ତାହେଲେ ଇଞ୍ଜେକ୍ସନ୍ ଗୋଟେ ନେବା।
ମୁଁ ସ୍ପ୍ରାଇଟ୍ ପିଉଛି।
ପିଇନା, ଥଣ୍ଡା ଲାଗିବ।
ପାଣିଟା।
ତ ସାଙ୍ଗମାନେ, ଆମେ ଯାଉଛୁ ଆଉ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲ ବାହାରିବା ଚାଲ। ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ଏଇଟା ଆମେ ବାହାରି ଆସିଛୁ, ଯେଉଁଟାକି ଆମେ ସ୍କୁଟିରେ ମୁଁ ଯାଉଛୁ। ଆଉ ମୋ ଝିଅ ଧରିଥିଲା ମୋବାଇଲ। ଏଇଟା ହେଉଛି ମାର୍କେଟ, ଯେଉଁଟାକି ହୋଲିର ମାନେ ପାଣି ହୋଲି ଥିଲା। ତ ଏଇଟା ଦେଖନ୍ତୁ, ଆମେ ଯାଇକି ପହଞ୍ଚିକି ଏଇଟା ଯାଇଛୁ ଆମେ ପୂଜା କରିବା ପାଇଁ, ସେ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ଯେଉଁଠିକି ଆମର ହେଉଛି 16 ପହରୀ ହେଉଛି ଗାଁରେ। ତ ସେଇଠିକି ଯାଇଛୁ, ପୂଜା ଫୂଜା କରିକି ଠାକୁର ଦର୍ଶନ କରିକି ଆସିବୁ। ଆସିକି ଖାଇଲା ପରେ ଯିବୁ କୀର୍ତ୍ତନ ଦେଖିବା ପାଇଁ। ତ ଏଇଟା ଆମର ପୂଜା ସରି ଆସିଲାଣି। ଆଉ ଏଇଠି ଦେଇକି ଆମେ ଘରକୁ ପଳେଇବୁ, ଖାଇକି ଆସିବୁ, ତାପରେ ଦେଖିବୁ କୀର୍ତ୍ତନ। ତ ଏଇଟା ଦେଖନ୍ତୁ, ସେଇ ଛୋଟିଆ ଛୁଆଟେ, ବୋଧହୁଏ 3 ବର୍ଷର ଛୁଆ, ଯେଉଁଟାକି କରୁଛି ସିଏ ତାଙ୍କମାନଙ୍କ ସହିତ। ଆଉ ଆମେ ସେଠି ଦେଖୁଥିଲୁ। ତ ଏଇଟା ଗୋଟେ ଆଉ ଗୋଟେ ଛୁଆ, ଯେଉଁଟାକି ଆମର ଗାଁର ନଣନ୍ଦ ସମ୍ପର୍କ ହେବ, ତାରି ଝିଅ। ତ ବହୁତ ହିଁ କ୍ୟୁଟ୍ ଛୁଆଟେ, ମାନେ ଏତେ କ୍ୟୁଟ୍ ଥିଲା ଯେଉଁଟାକି ନ ଧରିକି ରହିହେବନି। ଆଉ ଆମ ସୁଇଟି ବି ଧରି ପକାଉଛି, କେତେ ସୁନ୍ଦର ତାକୁ। ମାନେ ଛୋଟ ଛୁଆକୁ ବହୁତ ବି ବଢ଼ିଆ ଲାଗେ ଗାଧେଇ ମାନେ କାଖ କରିବା ପାଇଁ କି ଧରିବା ପାଇଁ। ତ ମୋତେ ଡର ଲାଗୁଛି ବାଇଚାନ୍ସ ପକେଇବ କି କ'ଣ ବୋଲିକି, ତ ସେଥିପାଇଁ ମୁଁ ତାକୁ କହୁଥିଲି ଦେଖିକି ଧର। ତ ଦେଖନ୍ତୁ, ଆମ ସୁଇଟି ଭଳି ହିଁ ଦେଖାଯାଉଛି। ସୁଇଟି ଆମର ସେମିତି ସାନବେଳେ ଥିଲୁ ରେ। ତ ମୋ ଝିଅ ବି ସେମିତି ସାନବେଳେ କ୍ୟୁଟ୍ଟା ଥିଲା, ଏଇନା ବଡ଼ ଯେତେ ହେଉଛି ବେକାର ହେଇଯାଉଛି। ତ ଗାଁରେ ଯେହେତୁ ଓଢ଼ଣା ଦେଇକି ବସିବାକୁ ପଡ଼ୁଛି ଆଉ ବହୁତ ହିଁ ଗରମ ଲାଗୁଛି। ତ ଦେଖନ୍ତୁ, ଏତିକି ଯେଉଁ ମାନେ ଲୋକ ଅଛନ୍ତି ସବୁ, ମାନେ ଭିଡ଼ ବି ହେଇଛି। ଭିଡ଼ ମାନେ ବେଶୀ ଗାଁରେ ଲୋକ ଯେତିକି ଅଛନ୍ତି ସବୁ ଦେଖିବା ପାଇଁ ଆସିଛନ୍ତି କୀର୍ତ୍ତନ। ତ ଖାଇ ପିଇ ସାରିଲା ପରେ ସମସ୍ତେ ସବୁ ସେଠି ବସିଥାନ୍ତି। ଆଉ ଏଇଟା ଆମର ସୁନବାବୁ ବି ଅଛି, ଲିପୁ ବି ବସିଛି। ତ ସମସ୍ତେ ଦେଖୁଛନ୍ତି କୀର୍ତ୍ତନ। ତାପରେ ଆମେ ଗାଁକୁ ବି ପଳେଇ ଆସିବୁ। ଦେଖି ସାରିଲା ପରେ ମାନେ ଗାଁରୁ ପଳେଇ ଆସିବୁ, ମାନେ ଯେଉଁଠି ଆମେ ରହୁଛେ ସେଠିକି ପୁଣି ପଳେଇ ଆସିବୁ। ସୁଇଟି ସେ ଛୁଆକୁ ଜମା ଛାଡ଼ୁନି, ତ ସେ କାନ୍ଦିବା ବି ଷ୍ଟାର୍ଟ କରିଦେଲା। ତ ଟିକେ ସମୟ ଆଉ ଅଳ୍ପ ସମୟ ସେ ଦେଖିକି ଆମେ ଘରକୁ ପଳେଇ ଆସିବୁ, ଯେଉଁଟାକି ବଡ଼ ଝିଅର କାଲି ଟ୍ୟୁସନ୍ ଅଛି, ତ ସେଥିପାଇଁ ଆମେ ପଳେଇ ଆସିବୁ। ସାଙ୍ଗମାନେ, ଆମ ଗାଁରେ ଏମିତି ହିଁ କୀର୍ତ୍ତନ ହୁଏ, ଆଉ ଆପଣମାନଙ୍କର କେମିତି ହୁଏ ତ ଆପଣମାନେ କହିବେ। କାରଣ ଯେହେତୁ ଏତେ ମାନେ ଗାଁରେ ଯେମିତି ବି ହଉ ଭଲ ଲାଗେ ଦେଖିଲା ବେଳକୁ, କିନ୍ତୁ ଏବେ ସମୟ ହେଉନି, ସେତିକିଟା ଦେଖି ବସିକି ରହି ହେଉନି।
ସାଙ୍ଗମାନେ, ଆମେ ହେଉଛି ଗାଁରୁ ଫେରି ଆସିଲୁଣି ଆଉ ସନ୍ଧ୍ୟା ହେଇ ଆସିଲାଣି, 5ଟାରେ ପହଞ୍ଚିଲୁ, ଯେଉଁଟାକି ମୋ ତ ଯେହେତୁ ସୁଇଟି ବାପା ଯିବେନି କହିଲେ, ମାନେ ରଣାବାବୁ ଯିବେନି କହିଲେ, ତ ସେଥିପାଇଁ ଆମେ ପଳେଇ ଆସିଲୁ। ଆଉ ହେଉଛି ଏବେ ମୁଁ ଯାଇକି ଡ୍ରେସ୍ ମାନେ ଶାଢ଼ୀ ଫାଢ଼ୀ ଚେଞ୍ଜ କରିସାରିଛି। ଆଉ ଯାଉଛି ମୁଁ ଟିକେ ଏବେ ପାଣି ଭରିଦେବି। ଏଇନା ପାଣି ପିଇବା ପାଇଁ ପାଣି ଭରା ହେଇଥିଲା, ତ ଗରମ ହେଇଯାଇଥିବ ଯଦି ତାହେଲେ ଆଉ ଟିକେ ଭରିଦେବି। ତାପରେ ଦେଖିବା ରାତିରେ କ'ଣ ସବୁ ରୋଷେଇବାସ କରିବା, କ'ଣ କରିବା। ଆଉ ଏଇଟା ଛୁଆ ଆସିକି ଟିଭି ଦେଖୁଛନ୍ତି। ପୁରା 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 ହାଲିଆ ଲାଗୁଛି, ଯେଉଁଟାକି ମୁଣ୍ଡଟା ବି ଭାରି ଭାରି ଟିକେ ଲାଗୁଛି। ତ ଯାଉଛି ପାଣିଟା ଭରିଦେଇକି ଟିକେ ରେଷ୍ଟ ନେବି, ତାପରେ ସନ୍ଧ୍ୟା ଦେବା। 5ଟା ବାଜିଛି, ସନ୍ଧ୍ୟା ହେଲେ ସନ୍ଧ୍ୟା ଦେବି। ତ ଯାଉଛି ମୁଁ ପାଣିଟା ଭରି ଆଣେ। ଏଇଟା ଦେଖନ୍ତୁ ପାଣି ବୋତଲ ମୋର, ତ ସପ୍ଲାଇ ପାଣି ଆସୁଛି, ସେଇଠି ମୁଁ ଭରି ନେବି।
ତ ସାଙ୍ଗମାନେ, ସନ୍ଧ୍ୟା ହେଇଯାଇଛି, ଆମେ ଚାଲିଲୁ ପୁଣି।
ଆଉ ଗୋଟେ ଜାଗାକୁ, ଯେଉଁଠିକି ସେଠି ବି ମାନେ ତାଙ୍କର ଅଷ୍ଟପହରୀ ହେଉଛି, ଯେଉଁଟାକି ସେ କହିଥିଲେ। ତ ସେଥିପାଇଁ ଆମେ ଟିକେ ଯାଉଛେ, ଟିକେ ଦର୍ଶନ କରିଦେଇକି ପଳେଇ ଆସିବା ବୋଲିକି। ଆଉ ଏଇଠି ବି ସେ କୀର୍ତ୍ତନ ହିଁ ହେଉଛି, କାରଣ ଏଇ ଦୋଳ ପୂର୍ଣ୍ଣିମାରେ ପ୍ରାୟ ଲୋକ କରନ୍ତି। ତ ଏଇଟା ଦେଖନ୍ତୁ, ସବୁ ଚାଲିଛି ତାଙ୍କମାନଙ୍କର କୀର୍ତ୍ତନ, ଯେଉଁଟାକି ତାଙ୍କ ଫ୍ୟାମିଲିର ହିଁ କରୁଛନ୍ତି। ଆଉ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟରେ କହିବେ। ଆଉ ଦେଖନ୍ତୁ, ଆମେ ଯେଉଁଟାକି କେବେ ବି ତ କୁଆଡ଼େ ବାହାରକୁ ଯାଇ ହେଉନି କି ବୁଲି ହେଉନି, ତ ଛୁଆମାନଙ୍କର ଯେହେତୁ ପଢ଼ାପଢ଼ି ରହୁଛି, ଏଇଠି ଟିକେ ଟିକେ ଯେଉଁଠିକି ଗାଁରେ ଯାହା କିଛି ହେଉଛି କି ଘର ପାଖରେ କିଛି ହେଉଛି, ଯାଇକି ବୁଲି ଆସୁଛୁ। ତ ଆପଣମାନଙ୍କୁ ସମସ୍ତଙ୍କୁ ବାଏ ବାଏ, ନମସ୍କାର, ଗୁଡ଼୍ ନାଇଟ୍। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ,